ହ୍ୟାଲୋ ଏଭ୍ରିୱାନ୍, ନମସ୍ତେ। ମୁଁ ରୀନା, welcome to my channel. ଆଜି ଆମେ ସାହି ଚିକେନ୍ କରି ବନେଇବା। ଆମେ ଯେତେବେଳେ ରେଷ୍ଟୁରାଣ୍ଟ ଯାଇଥାଉ, ରୋଟି, ରାଇସ୍, ନାନ୍, ଚପାତି ସହିତ ଖାଇବା ପାଇଁ ଚିକେନ୍ କରି ମଗାଇଥାଉ। ସେଥିମଧ୍ୟରୁ ସାହି ଚିକେନ୍ କରି ଗୋଟିଏ। ଆପଣମାନେ ଭାବୁଥିବେ, ଏ ଚିକେନ୍ କରିକୁ ଆମେ ଘରେ ବି ବନେଇ ପାରିଥାନ୍ତେ, କେତେ ଭଲ ହୁଅନ୍ତା। ତେବେ ଚାଲନ୍ତୁ, ଆଜି ମୁଁ ସିମ୍ପଲ୍ ଆଉ ଇଜି ୱେରେ ସାହି ଚିକେନ୍ କରି କେମିତି ଘରେ ବନେଇବା ଆପଣମାନଙ୍କୁ ଦେଖେଇବି। ଭିଡ଼ିଓଟିକୁ ସ୍କିପ୍ ନ କରି ପୁରା ଦେଖନ୍ତୁ, ଯଦ୍ୱାରା କି ଆପଣମାନେ ବି ଘରେ ବନେଇକି ଖାଇପାରିବେ ଏବଂ ଏହାର ମଜା ନେଇପାରିବେ। ଭିଡ଼ିଓଟି ଦେଖିବା ପୂର୍ବରୁ ମୋ ଚ୍ୟାନେଲକୁ ଯଦି ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଏହିପରି ଆଗକୁ ଆସୁଥିବା ରେସିପିର ନୋଟିଫିକେସନ୍ ପାଇବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ସାହି ଚିକେନ୍ କରି ବନେଇବା ପାଇଁ ଏଠି ମୁଁ ପ୍ରଥମେ 8ରୁ 10ଟି କାଜୁ ନେଇଛି। ଏବେ ଆମେ ଏହାକୁ ଗରମ ପାଣିରେ ବତୁରେଇବା। ଗରମ ପାଣିରେ ବତୁରାଇବା ଦ୍ୱାରା ଏହା ଜଲ୍ଦି ବତୁରାଇ ଯାଇଥାଏ। 10ରୁ 15 ମିନିଟ୍ ଭିତରେ ଏହା ବତୁରି ଯିବ। ଏବେ ଆମେ ଗୋଟେ ବଡ଼ ପିଆଜ ବା ମିଡ଼ିୟମ ହେଲେ 2ଟି ପିଆଜକୁ ଏହିପରି ଛୋଟ ଛୋଟ ଭାବରେ କାଟି ନେବା। ସାହି ଚିକେନ୍ କରି ବନେଇବା ପାଇଁ ଆମକୁ ଏହିସବୁ ସାମଗ୍ରୀର ଦରକାର ହୋଇଥାଏ। ଏବେ ଆମେ ପାଉଡର ମସଲା ଗୁଡ଼ିକର ଗୋଟେ ପେଷ୍ଟ ବନେଇବା। ସେଥିପାଇଁ ମୁଁ ଏଠି ଗୋଟେ ବାଉଲ ନେଇଛି। ସେଥିରେ ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ, ଗୋଟେ ବଡ଼ ଚାମଚ ଲଙ୍କା ଗୁଣ୍ଡ, ଆପଣ ଖାଉଥିବା ରାଗ ଅନୁଯାୟୀ ଦେଇପାରିବେ ଲଙ୍କା ଗୁଣ୍ଡ। ଏଠି ମୁଁ ଚିକେନ୍ କରି ଭଲ କଲର ଆସିବା ପାଇଁ 1 ଟି ସ୍ପୁନ୍ କାଶ୍ମୀରୀ ରେଡ୍ ଚିଲି ଦେଇଛି। ଆପଣଙ୍କ ପାଖରେ ଯଦି ଅଛି ଆଡ୍ କରିପାରିବେ, ନହେଲେ ସ୍କିପ୍ କରିପାରିବେ। ଧନିଆ ଗୁଣ୍ଡ ଗୋଟେ ବଡ଼ ଚାମଚ। ଏବେ ଆମେ ଏଥିରେ 2ରୁ 3 ଟେବୁଲ ପାଣି ଦେଇ ଏହାକୁ ଭଲସେ ଘାଣ୍ଟି ନେବା ଏବଂ ଏହାକୁ ଆମେ ଏବେ ସାଇଡରେ ରଖିବା, ପରେ ୟୁଜ୍ କରିବା। ଏବେ ଆମେ ଚିକେନ୍ କରି ବନେଇବା ଆରମ୍ଭ କରିବା। ଏଠି ମୁଁ ଏଇ ପ୍ରକାର କଢ଼ାଇଟି ନେଇଛି। କଢ଼ାଇଟା ଆମର ଗରମ ହୋଇଗଲା। ଏବେ ଆମେ ଏଥିରେ ଗୋଟେ ଟେବୁଲ ସ୍ପୁନ୍ ତେଲ ଦେବା ଏବଂ ଗରମ କରିବା। ତେଲ ଗରମ ହୋଇଗଲା। ଏବେ ଆମେ ଏଥିରେ ଆମର ଗୋଟା ମସଲା ଦେବା। ହାଫ୍ ଇଞ୍ଚ ଡାଲଚିନି, 2ରୁ 3ଟି ଅଳେଇଚ, ହାଫ୍ ଟି ସ୍ପୁନ୍ ଗୋଲମରିଚ, ଗୋଟେ ବଡ଼ କଳା ଗୁଜୁରାତି ଏବଂ ବିରିୟାନୀ ଫୁଲ ଛୋଟ ପିସ୍ଟି, ତେଜପତ୍ର 2ଟି। ୟାକୁ ମୁଁ ଏହିପରି ଭାବେ ଛୋଟ ଛୋଟ ଖଣ୍ଡ କରି ନେଇଛି। ଏସବୁ ଗୋଟା ମସଲାକୁ ଏବେ ଆମେ ଭାଜିବା। ଗୋଟା ମସଲା ଭାଜିବାର ବହୁତ ବଢ଼ିଆ ସ୍ମେଲ୍ ଆସିଥାଏ, ତରକାରୀ ବି ବହୁତ ବହୁତ ଟେଷ୍ଟି ହୋଇଥାଏ। ଗୋଟା ମସଲା ସବୁ ଭାଜି ହୋଇଯାଇଛି। ଏବେ ଆମେ ଏଥିରେ କାଟି ରଖିଥିବା ପିଆଜକୁ ଦେଇଦେବା ଏବଂ ଏହାର ଗୋଲ୍ଡେନ ବ୍ରାଉନ କଲର ହେବା ଯାଏ ଫ୍ରାଏ କରିବା। ଦେଖନ୍ତୁ, ପିଆଜ ଫ୍ରାଇ ହୋଇଗଲା। ଏବେ ଆମେ ଏଥିରେ ଗୋଟେ ବଡ଼ ଚାମଚ ଅଦା ରସୁଣ ବଟା ଦେବା ଏବଂ ଏହାର କଞ୍ଚା ସ୍ମେଲ୍ ଯିବା ଯାଏ ଫ୍ରାଇ କରିବା। ଏଠି ପିଆଜ ଆଉ ଅଦା ରସୁଣ ବଟା ଭଲସେ ଫ୍ରାଇ ହୋଇଯାଇଛି। ଏବେ ଆମେ ଏଥିରେ ମିକ୍ସ କରି ରଖିଥିବା ପାଉଡର ମସଲା ମିକ୍ସକୁ ଦେଇଦେବା ଏବଂ ଭଲସେ ଘାଣ୍ଟିବା। ଏହିସବୁ ପ୍ରୋସେସରେ ଗ୍ୟାସର ଫ୍ଲେମ୍ ହାଇରୁ ମିଡିୟମ ରଖନ୍ତୁ ଏବଂ ଏହି ମସଲାର ତେଲ ବାହାରିବା ଯାଏ ଭଲସେ କଷନ୍ତୁ। ଯେକୌଣସି ତରକାରୀରେ ମସଲା ଭଲସେ କଷିଲେ ବା ଭଲସେ କୁକ୍ ହୋଇଥିଲେ ତରକାରୀର ଟେଷ୍ଟ ବହୁତ ବଢ଼ିଆ ହୋଇଥାଏ। ଏବେ ଆମେ ଏଥିରେ ଚିକେନ ଦେଇଦେବା। ଏଠି ମୁଁ ଅଧା କେଜି ଚିକେନ ନେଇଛି। ଏବେ ଆମେ ଏହି ଚିକେନକୁ ଦେଇ କଣ୍ଟିନ୍ୟୁସଲି 5 ମିନିଟ୍ ହାଇ ଫ୍ଲେମରେ ଫ୍ରାଏ କରିବା। ଚିକେନ୍ ଫ୍ରାଏ କରିବାର 5 ମିନିଟ୍ ହୋଇଯାଇଛି। ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେବା ଏବଂ ଭଲସେ ଘାଣ୍ଟି ନେବା। ଏବେ ଆମେ ଏଥିରେ 2 ଟେବୁଲ ସ୍ପୁନ୍ ଦହି ଦେବା। ଦହିକୁ ମୁଁ ଭଲସେ ଫେଣ୍ଟି ନେଇଥିଲି। ଏବେ ଆମେ ଏଥିରେ ଦହି ଦେଇ ଭଲସେ ଗୋଳାଇ ନେବା। ଗ୍ୟାସର ଫ୍ଲେମ୍ ହାଇ ମିଡିୟମ ରଖନ୍ତୁ। ଏବେ ଆମେ ଏହି ଚିକେନ୍ କରିକୁ ଘୋଡ଼ାଇ ଗ୍ୟାସର ଫ୍ଲେମ୍ ମିଡିୟମ ରଖି 10 ମିନିଟ୍ କୁକ୍ କରିବା। 10 ମିନିଟ୍ ହୋଇଯାଇଛି। ଦେଖନ୍ତୁ, ଏଠି ଚିକେନରୁ ପାଣି ଆସିଯାଇଛି ପୁରା। ଏବେ ଆମେ ୟାକୁ ଭଲସେ ଘାଣ୍ଟି ନେବା।
ଏବେ ଆମେ ଏଥିରେ 1 କପ୍ ପାଣି ଦେବା। ଯେକୌଣସି ତରକାରୀରେ ପାଣି ଦେଲା ବେଳେ ଗରମ ପାଣି ୟୁଜ୍ କରନ୍ତୁ, ଯଦ୍ୱାରା କି ତରକାରୀର ଟେଷ୍ଟ ଭଲ ହୋଇଥାଏ। ଏଠି ମୁଁ 1 କପ୍ ପାଣି ଦେଇଦେଇଛି। ଏହାକୁ ଭଲସେ ଗୋଳାଇ ନେବା। ଏବେ ଆମେ ଚିକେନ୍ କରି ଘୋଡ଼େଇ ଦେବା। ଗ୍ୟାସର ଫ୍ଲେମ୍ ଲୋ କରି 10 ମିନିଟ୍ କୁକ୍ କରିବା। 10 ମିନିଟ୍ ହୋଇଯାଇଛି। ଦେଖନ୍ତୁ, କରି ଅଲମୋଷ୍ଟ ବନିଯାଇଛି। ଏବେ ଆମେ ଏଥିରେ କାଜୁ ବତୁରେଇ ଥିଲେ, ସେଇ କାଜୁକୁ ମୁଁ ଏଠି କରି ନେଇଛି। ଏବେ ଆମେ ଏଥିରେ ସେଇ କାଜୁ ପେଷ୍ଟ ଦେଇଦେବା ଏବଂ ଭଲସେ ମିକ୍ସ କରିବା। କାଜୁ ପେଷ୍ଟ ଦେବା ଦ୍ୱାରା ତରକାରୀ ଥିକ୍ ହୋଇଥାଏ, ଏହା ସହିତ ବହୁତ ଭଲ ଟେଷ୍ଟ ବି ହୋଇଥାଏ। ଏବେ ଆମେ ଏଥିରେ 1 ସ୍ପୁନ୍ ଗରମ ମସଲା ଦେବା ଏବଂ ଭଲସେ ଘାଣ୍ଟି ନେବା। ଏବେ ପୁଣି ଥରେ ଆମେ କରିକୁ ଘୋଡ଼େଇ ଲୋ ଫ୍ଲେମ୍ରେ 8ରୁ 10 ମିନିଟ୍ କୁକ୍ କରିବା। 10 ମିନିଟ୍ ହୋଇଯାଇଛି। ଏଠି ଚିକେନ୍ କରି ସଫ୍ଟ ଆଣ୍ଡ ଜୁସି ହୋଇ କୁକ୍ ହୋଇଯାଇଛି। ଏବେ ଆମେ ଏଥିରେ ଫାଇନାଲି କିଛି କୋରିଏଣ୍ଡର ଲିଭ୍ସ ଦେବା ଏବଂ ଏହାକୁ ଏହିପରି ଭାବେ ଘୋଡ଼େଇ କିଛି ସମୟ ପାଇଁ ଛାଡ଼ିଦେବା। ତାପରେ ଆମେ ସର୍ଭ କରିବା। ଦେଖିଲେ ତ ସାହି ଚିକେନ୍ କରି ବନେଇବା କେତେ ସହଜ। ଏବେ ଆଉ ଆମେ ଆଉ ରେଷ୍ଟୁରାଣ୍ଟ ଯିବାନି, ଘରେ ହିଁ ବନେଇ ଖାଇବା। ତେବେ ଆଉ ଡେରି କାହିଁକି? ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଆପଣ ଫ୍ରେଣ୍ଡସ୍ ରିଲେଟିଭ୍ସଙ୍କ ସହ ସେୟାର କରନ୍ତୁ ଏବଂ ଆପଣ ମଧ୍ୟ ନିଜେ ଘରେ ବନାନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏବଂ କିଛି ଡାଉଟ୍ ଥିଲେ ବି ମୋତେ କମେଣ୍ଟରେ ପଚାରି ପାରିବେ। ଆପଣ କେଉଁ ରେସିପି ଚାହୁଁଛନ୍ତି ତାହା ମଧ୍ୟ କମେଣ୍ଟ ମାଧ୍ୟମରେ ମୋତେ ଜଣାନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯଦ୍ୱାରା କି ଆଗକୁ ଆସୁଥିବା ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଧନ୍ୟବାଦ।